ଗଭୀର ସମୁଦ୍ର ଭିତରେ ଫସିଛନ୍ତି 11 ମତ୍ସ୍ୟଜୀବୀ, ଏୟାରଲିଫ୍ଟରେ ଉଦ୍ଧାର କଲା ପ୍ରଶାସନ। ଅଶାନ୍ତ ସମୁଦ୍ର ଭିତରେ ଫସିଛନ୍ତି 11 ମତ୍ସ୍ୟଜୀବୀ। ମାଛଧରା ଡଙ୍ଗା ସହ ଗଭୀର ସମୁଦ୍ର ଭିତରେ ଫସି ରହିଥିଲେ। ଗଞ୍ଜାମ ଜିଲ୍ଲା ସୋନପୁର ନିକଟ ସମୁଦ୍ରରେ ଫସିଥିଲେ ମତ୍ସ୍ୟଜୀବୀ। ମାଛ ଧରିବାକୁ ଯାଇଥିଲେ, ଫେରିବା ବେଳେ ଡଙ୍ଗାରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଗଭୀର ସମୁଦ୍ର ଭିତରେ ଫସି ରହିଥିବା ମତ୍ସ୍ୟଜୀବୀମାନେ ସେଠାରୁ ଉଦ୍ଧାର ପାଇଁ ପ୍ରଶାସନକୁ ନିବେଦନ ପରେ ଅପରେସନ ପାଇଁ ପ୍ରସ୍ତୁତି ହୋଇଥିଲା। ଫସି ରହିଥିବା ସମସ୍ତ ମତ୍ସ୍ୟଜୀବୀଙ୍କୁ ଏୟାରଲିଫ୍ଟ ଦ୍ୱାରା ଉଦ୍ଧାର କରାଯିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିବାର ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସୋନପୁର ପ୍ରଶାସନିକ ଅଧିକାରୀ ଓ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ବର୍ତ୍ତମାନ ସମସ୍ତ ମତ୍ସ୍ୟଜୀବୀଙ୍କର ଏୟାରଲିଫ୍ଟ କରାଯିବା ନେଇ ପ୍ରୟାସ ଚାଲିଥିବାର ଜଣାପଡ଼ିଛି। ବ୍ରହ୍ମପୁରରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।